ଏ ଭୂମି, ତୋ ସ୍ୱାମୀ ଆଉ ଶ୍ୱଶୁର ତତେ ବୋହୂ କରି ଆଣିନାହାନ୍ତି ଲୋ। ତୋ ସ୍ୱାମୀ ତତେ ସ୍ତ୍ରୀ କରି ଆଣିନି ଲୋ। ତୋ ସ୍ୱାମୀ ତତେ ମାରି ଶବ କରି ସେ ମହାନଦୀ ବାଲିରେ ପୋତି ଦେବାକୁ ଆଣିଥିଲୋ। ଏ ଚାଲ ଚାଲ, ପଳେଇଯିବା, ଚାଲ ପଳେଇଯିବା ଚାଲ।
ହଁ ମିଠି।
ପାରିବନି, ସେ ଏଠୁ ଯାଇପାରିବନି, କାରଣ ସେ ଭଲ ଭାବରେ ଜାଣିଛି ଏଠୁ ଚାଲିଗଲେ ସେ ମୁହଁ ଲୁଚେଇ କାନ୍ଦିବ। ଘରୁ ଗୋଡ଼ କାଢି ଚାଲିଗଲେ ତମ ପରିବାର ସାରା ସମସ୍ତେ ମୁହଁ ଲୁଚେଇ କାନ୍ଦିବେ। କାହିଁକି ନା ଏ ମିଠିର ଏମିତି ସବୁ ଡକୁମେଣ୍ଟ ମୋ ପୁଅ ପାଖରେ ଅଛି, ଯୋଉଟା କି ବାହାରକୁ ଚାଲିଗଲେ ତମ ମାନଙ୍କ ଛାତିରେ ଆଟମ ବମ୍ ବିସ୍ଫୋରଣ ଫୁଟିବ। ଆସୁଛେ? ହଁ ଶୁଣ, ଯିବା ସମୟରେ ମୋ ବାହାର ପଟ ଗାଡ଼ି ଟ୍ୟାପରୁ ଠୋକେ ଠୋକେ ପାଣି ପିଇ ଦେଇ ଚାଲିଯିବ। ଆସୁଛେ?
ଆଜ୍ଞା ମୋ କଥା। ଇଏ ଯଦି ଭୁଲ କରିଛନ୍ତି ତା ଶାସ୍ତି ଆମକୁ ଦିଅନ୍ତୁ।
ଏ ମୌସୁମୀ, ଏଠି ସମୟ ଭଲ ମଣିଷକୁ ବି ରାକ୍ଷସ ସଜେଇ ଦିଏ ଲୋ। ଆମେ ପରା ସମସ୍ତେ ବୁଢ଼ୀ ଅସୁରୁଣୀ ଆଁ ଭିତରେ ଅଛେ। ମାରିଲେ ବୁଢ଼ୀ ଅସୁରୁଣୀ ମାରିବ, ରଖିଲେ ବୁଢ଼ୀ ଅସୁରୁଣୀ ରଖିବ।
ଭାଗ୍ୟ ଭବିଷ୍ୟତ ତମେ ଏସବୁ କଣ କହିଯାଉଛ?
ହଁ ମୌସୁମୀ, ଏଇ ଦେଖ, ଆରେ ମିଠିକି ଟିକେ ଭଲ କରି ଦେଖିଦିଅ, କାଳେ ଆମେ ଆଗକୁ ତାକୁ ଦେଖିପାରିବା କି ନାହିଁ।
ଦେଖିଯାଅ ଭାଇ, ମତେ ଟିକେ ଭଲ ଭାବରେ ଦେଖିଦେଇ ଯାଅ, କାହିଁକି ନା ଆଗକୁ ପରା ମତେ ଅନେକ ମାଡ଼ ଖାଇବାର ଅଛି।
ହଁ ହଁ ଲୋ ମିଠି। ଏ ମୌସୁମୀ, ଏ ମହାଦେବ ବାବୁ, ମୋ ମୃତ୍ୟୁଞ୍ଜୟ ବରଗୋବିନ୍ଦ କହୁଛି, ଆରେ ଦୋଷ ତ ମୁଁ କରିଛି, ଶାସ୍ତି ମୁଁ ପାଇବା କଥା। ହେଲେ ଏ ନିରୀହ ପିଲାଟା କି ଦୋଷ କରିଛି, ତାକୁ କାହିଁକି ଶାସ୍ତି ଦଉଛ?
ହଁ ବାବୁ, ଦୋଷ ତ ଆମେ କରିଛୁ, ସେଥିପାଇଁ ଆମକୁ ଶାସ୍ତି ଦିଅ। ହେଲେ ଏ ନିରୀହ ପିଲାଟାକୁ କାହିଁକି ଏତେ ଦଣ୍ଡ ଦଉଛ? ଆପଣ ଯଦି କହିବେ ଆମେ ମଶାଣିରେ ଶବ ହବା ପାଇଁ ରାଜି ଅଛୁ, ରାଜି ଅଛୁ।
ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ?
ଆପଣଙ୍କୁ 60 ବର୍ଷ ହେଇଗଲାଣି କି?
ହଁ, କଣ ହେଲା ସେଠୁ?
ଆପଣଙ୍କ ଆଣ୍ଠୁ ଗଣ୍ଠୁ ଧରୁଛି କି?
ହଁ, ବୟସ ହେଲାଣି ଆଉ ଆଣ୍ଠୁ ଗଣ୍ଠି ଧରିବାଟା ସ୍ୱାଭାବିକ କଥା। କଣ ହେଲା ସେଠୁ?
ଆପଣ ବିଛଣାରେ ଦୁର୍ବଳ ଅନୁଭବ କରୁଛନ୍ତି କି?
କଣ?
ବିଛଣାରେ ଦୁର୍ବଳ ଅନୁଭବ କରୁଛନ୍ତି?
ମୁଁ ବିଛଣାରେ ଦୁର୍ବଳ ଅନୁଭବ କରୁଛି? ଆରେ ଶଳା, ମୁଁ କଣ ବିଛଣାରେ ଡିଆଁ କୁଦା ମାରୁଛି ଯେ ଦୁର୍ବଳ ଅନୁଭବ କରିବି? ଶଳା, ଫୋନ ରଖେ। କୁଆଡୁ କିଏ ଗୋଟେ ଫୋନ କରିବ କହୁଛନ୍ତି?
ଆସ ଆସ, ଭିତରକୁ ଆସ, ବାମ ପାଦ ଦେଇକି ଆସ।
ଏ ମୂଷା,
ବାପା,
ଏବେ ଇଏ କିଏ?
ଇଏ ହଉଛି ମୋର ଏକମାତ୍ର ତ୍ରିଭୁବନ ସୁନ୍ଦରୀ, ମୋ ଆଗାମୀ ଜୀବନର ସୁଖ ଦୁଃଖର ସାଥୀ, ଆଉ ଏ ଘରକୁ ବଂଶ ରକ୍ଷା କରି ପ୍ରତିଶ୍ରୁତି ଦେଇ ଆସିଥିବା ତମ ବୋହୂ।
ସ୍ତ୍ରୀ କାଇଁ ତା ମଥାରେ ତ ସିନ୍ଦୁର ନାହିଁ।
ମଲା ମଲା ବାପା, କଣ କଥା କଣ କି? ମନ୍ଦିର ଆମେ ଘରୁ ପବେଇ ଟଲି ଆସିଲୁ, ପବେଇ ଟଲେ କବାଟ ନାହିଁ, ପବନ ମାରିବାରୁ ସିନ୍ଦୁର ଗୋଟେ ଉଡି ଯାଇଛି ବୋଧେ।
ତମେ ଜମା ବ୍ୟସ୍ତ ହବନି, ବାପା ସବୁ କଥା ମାଇଣ୍ଡ କରିବେନି, ମୁଁ ସବୁ କଥା ଆଡଜଷ୍ଟ କରିଦେବି, ତମେ ଜମା ବ୍ୟସ୍ତ ହବନି।
ମୁଁ ବାପାଙ୍କ କଥା ଜମା ଶୁଣିବିନି।
ଏ ତମେ ତ ସତରେ ମହକୁଛ, ସତେ ଯେମିତି ସ୍ୱର୍ଗର ରଜନୀଗନ୍ଧା। ଓହ, କଥା କହିଲେ ପୁରା କୋକିଳର କଣ୍ଠ। ଆଉ ଯଦି ତମ ଦେହରୁ ଝାଳ ବାହାରେ, ସୁଗନ୍ଧ ରାଜ। ଆଉ ଯଦି ତମେ ଅଗାଧୁଆ ରୁହ, ବାସ ହଟ ଚମ୍ପା।
ଆଉ ପାଣିଲେ
ପତଞ୍ଜଳି କର୍ପୂର।
ଶଳା ମୋ ମୁଣ୍ଡକୁ ବାଡ଼େଇ ଫଟେଇଦେବି। ଆବେ ତୋ ମୁଣ୍ଡ ଠିକ କାମ କରୁଛି ବା? ତୁ ପାଗଳ ହେଇଗଲୁ ନା କଣ?
ବାବା, ପାଗଳ ପ୍ରେମିକ, ମୁଁ ପାଗଳ ପ୍ରେମିକ, ଭଲ ପାଇ ଭଲ ପାଉଥିବି ଏ ମାଧୁରୀ।
ହଁ
ଏଠି ଚାଲ, ଆମର ଲେଟ୍ ହେଲାଣି, ଯିବା।
ବେ ଛାଡ଼ିବିନି, ତମେ ଶଳା ଯୋଉଠୁ ଆସିଛ ସେଇଆଡ଼େ ଯା।
25 ଭେଲିଆନକୁ 37 ଗୁଣ୍ଡା, ଏକା ଲଢିବ ମହଲ ମାଣ୍ଡା।
ବାବା
ବାପା, ଆମେ ଭିତରକୁ ଯିବୁ,
ଜମା ଛାଡ଼ିବିନି।
ଆମେ ଭିତରକୁ ଯିବୁ, ଲେଟ୍ ହେଲାଣି।
ନା, ମୁଁ ଜମା ଛାଡ଼ିବିନି।
ଗୋଟେ ଘର ଭିତରେ ଯାହା ହବା କଥା ବନ୍ଦ କୋଠରୀ ଭିତରେ, ତା କଣ ବାହାରେ ହବ?
ବନ୍ଦ କୋଠରୀ ଭିତରେ କଣ ହବ?
ଚତୁର୍ଥୀ ରାତି ଜାଣିପାରୁନ କଣ ବା?
ହଁ ଏ କଣ କହିଲୁ? କଣ କହିଲୁ? ଏଇ ଆଉଥରେ କହିଲୁ, ସେଇଟା ଆଉଥରେ କହିଲୁ।
ଚତୁର୍ଥୀ ରାତି, ବାସ ରାତି, ଆଉ ମଧୁ ଜାମିନୀ ରାତି ବା।
ହଁ ହଁ, ହେଇ
ଏଇ ଧନ, ଆସାମ ଭିତରୁ ଯିବା।
ହଁ, ଚାଲ।
ବେ ଏ ମୁଁ ସାଏ, ତୁ ମୋଠୁ ଏମିତି ପ୍ରତିଶୋଧ ନେ ନା। ଶଳା ବାହାଘର ଏମିତି ହୁଏନି ରେ।
ଆଉ କେମିତି ହୁଏ?
ଶୁଣେ ମୋ ବାପାଟା, ତୁ ମତେ 8-10 ଦିନ ସମୟ ଦେ, ମାତ୍ର 8-10 ଦିନ। ଶଳା ଟାଣି କୁଚି କେମ୍ପି ଘେରି ଯାହା ହଉ, ଦରକାର ପଡ଼ିଲେ ମୁଁ ନହେଲେ ଗୋଧିକି ତୋ ସାଥିରେ ବାହା କରେଇଦେବି।
ଧନ
ତୁ ମୋଠୁ ଏମିତି ପ୍ରତିଶୋଧ ନେ ନା ମୋ ବାପାଟା, ତୁ ମତେ ଲୋକ ହସା କରନା।
ସରିଗଲା, ମୁଁ ଆଉ ପଛକୁ ଫେରି ପାରିବିନି, ମୁଁ ଆହୁରି ବାଟ ଆଗେଇ ଯାଇଛି,
କାଇଁ ତୁ କଣ ଫେବିକ୍ୱିକ ଭଳିଆ ଲାଗି ଯାଇଛୁ ନା କଣ?
ଆଉ ଜମା ପଛକୁ ଫେରି ହବନି।
କଣ କଟକ ପୁରୀ ଆଗେଇ ଯାଇଛ ନା କଣ?
ବାପା, କଟକରୁ ପୁରୀ, ପୁରୀରୁ କଟକ, ଭିତରେ ନଖରା ଓଭର ବ୍ରିଜ, ତା ତଳେ ଆମେ ହୃଦୟ ଦିଆ ନିଆ ହେଇସାରିଛୁ। ଏଥର ତମେ କୁହ, ତମେ କୁହ।
ଏଇଠି ମତେ କହିବାକୁ ଲାଜ ଲାଗୁଛି।
ତମେ ପଚାରିଲେ କୁହନି, ବାପା କିଛି ଖରାପ ହେବେନି, ତମେ କୁହ।
ବାପା, ବାପା ମୋ
ହଁ ହଁ
କଥା କଣ କି, ତୁମ ପୁଅର ରକ୍ତ ନା ମୋ ଗର୍ଭରେ ବଢୁଛି, ମୁଁ ବାପ ମା ହବାକୁ ଯାଉଛି।
ହଁ,
ଏଇଠି ବାପାଙ୍କର କଣ ହେଇଗଲା?
ବାପା, ତୋର କଣ ନାତି ନାତୁଣୀ ଦେଖା ଇଚ୍ଛା ନାହିଁ ନା କଣ?
ବେଶ କଣ କରେ ତୋ ମାକୁ ନଉ। ବେ ବେ ଶଳା, ତମେ ଯୋଉଠିକି ଆଇଥିଲ, ଯୋଉଠୁ ଆଇଥିଲ, ଯୋଉ ଉପରେ ତଳେ ତମେ ସେଇଠିକି ଶଳା। ଶଳା ଯୋଉ ଭଳିଆ ବି ତଳେ ହଂସ କରିଛ ତମେ ଶଳା ସେଇଠିକି ଯା, ନହେଲେ ଶଳା ଖଣ୍ଡଗିରି ଗୁମ୍ଫା ତଳକୁ ପଳେଇବ। ହଁ, ମୋ ଘରକୁ ମୁଁ ଜମା ଛାଡ଼ିବିନି।
ବାପା, ଆମକୁ ଟିକେ ଦୟା କର, ଦୟା କର ଟିକେ।
ନା ଦୟା ନାହିଁ, ମୁଁ ଯାଉଛି ମୋ ଘର କବାଟ ଦେଇକି ମୁଁ ଯିବି।
ବାପା, ଟିକେ ଦୟା କର, ଶୁଣ।
ବାପା କଣ କବାଟ ଦେଇଦେଲେଣି?
ଆଉ ମୁଁ କଣ ତମକୁ ପୋଷି ପାରିବି ନା କଣ? କବାଟ ଦେଇଦିଅନ୍ତୁ, ଚାଲ ଆମେ ଭଡ଼ା ଘର ନେଇକି ରହିବା। ସେଇଠି ହେବ ଆମର ଚଉକି, ଆଉ ସେଇଠି ଆମର ବାସରାତି, ସେଇଠି ଆମର ସବୁ ଛୁଆ ପିଲା।
ତମେ ସତ କହୁଛ? ତମେ ଗୋଟେ ଭାରି ଦୁଷ୍ଟ ହେଲଣି ମ।
ଏ ମା, ଏ ମୋ କଥା ଟିକେ ଶୁଣୁ।
ବାପା, ଏମିତି ପରିସ୍ଥିତିରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଏ ମା, ତୋ ଅବସ୍ଥା ଦେଖି ମୁଁ କହିବାକୁ ବାଧ୍ୟ ହଉଛି।
ମୋ ଅବସ୍ଥା କଥା ଚିନ୍ତା କରିବା ତମର ଦରକାର ନାହିଁ ବାପା। ମୁଁ ଯେମିତି ଅଛି ଭଲରେ ଅଛି,
କଣ କହିଲୁ? ଭଲରେ ଅଛୁ?
ଖୁସିରେ ଅଛି ମୁଁ। ବାହାଘର 4 ବର୍ଷ ହେଇଗଲାଣି, ଜମା ତ ଏଠିକି ଆସିନଥିଲ, ଆଜି କଣ ପାଇଁ ଆସିଛ?
ଏ ମା, ଏ ତୋର ସେଇ ଗୋଟିଏ ଭୁଲ ପାଇଁ ତୁ ଆଜି ଦାଣ୍ଡର ଭିକାରୀ ହବା ପାଇଁ ବସିଛୁ। ତୁ ଯଦି ମୋ କଥା ଆଜି ମାନିଥାନ୍ତୁ, ତୁ ଏତେବେଳକୁ ମାଲ ମାଲ ହେଇକି ବୁଲୁଥାନ୍ତୁ। ଶୁଣ ମା, ଦେଖେଇଲୁ କଣ ନା ଭ୍ରାତୃ ପ୍ରେମ। ସେମାନେ ତ ଯାହା ଦଶା ଭୋଗିଲେଣି ଭୋଗିଲେଣି, ତମ ଦି ଜଣ ଯାକ ଦେଖୁନୁ ଯୋଉ କଦୃପ ରୂପ। ଶୁଣୁ ମା, ଏବେ ବି ସମୟ ଅଛି, ମେରୁ ଗୁଡ଼ କହୁଣିକି ବୋହିବା ଆଗରୁ।
ମୋ କଥା ମାନିଯା।
ବାପା,
କଣ ହେଲା?
କଣ କହିଯାଉଛ ତମେ? କଣ କହିଯାଉଛ? କୋଉ ଭୁଲ କଥା କହୁଛ ବାପା? ଆଜିକି 4 ବର୍ଷ ଘରକୁ ବୋହୂ ହେଇ ଆସିଲିଣି, କୁଆଡ଼େ ଗରିବ ଘରର ଝିଅ ମୁଁ, ସେମାନେ ମତେ ଘରକୁ ବୋହୂ କରି ଆଣିଛନ୍ତି। ଆଜି ସେମାନଙ୍କୁ ଯେତେବେଳେ କଥା କହୁଛ, ତାଙ୍କ ପାଖରୁ ଭିନ୍ନ ହେଇଯିବା କଥା କହୁଛ, ମୁଁ ତମକୁ ଆଉ କଣ କହିଥାନ୍ତି?
ଆଉ କଣ କହିବି ମା? ଏ ଶୁଣେ, ତୋ ସ୍ୱାମୀଟା ବଞ୍ଚିଯିବ, ତୁ ବି ବଞ୍ଚିଯିବୁ।
ବାପା,
ଏ ମା, ମୁଁ ଥରେ ଆମ ଗାଁରେ ବୁଲି ଯାଇଥିଲି, ଜ୍ୟୋତିଷ ବିଶାରଦ ହରିୟାଣାକୁ ଦେଖିଲି। ତୁ ତ ଜାଣିଛୁ ତାଙ୍କର ଗଣନା ପୁରା ଅକାଟ୍ୟ ଗଣନା। ଜ୍ୟୋତିଷ ମହାରାଜକୁ ପଚାରିଲି, ଆଚ୍ଛା ଜ୍ୟୋତିଷ ମହାରାଜ, ମୋ ଝିଅର ଘର ଏମିତି ଭୁଷୁଡ଼ି ଯାଉଛି କଣ ପାଇଁ କହିଲ? କଣ କହିଲେ ଜାଣିଛୁ?
କଣ କହିଲେ?
କହିଲେ ତମକୁ ଗୋଟେ ଯମ ଦଶା ଅଛି। ଶୁଣୁ ମା, ତୁ ଗୋଟେ କାମ କରେ, ତୋ ସ୍ୱାମୀକି ନେଇ ତୁ ସେଠାରୁ ପଳେଇ ଯା।
କଣ କହିଲେ ବାପା? ମୋ ସ୍ୱାମୀକି ନେଇ କୁଆଡ଼େ ପଳେଇଯିବି? ଆରେ କଣ ଅଛି ଯେ ଘରୁ ଭିନ୍ନ ହେଇ ଅଧା ଭାଗ ନେଇଯିବି?
ମୁଁ ତ ଯାହା କହୁଛି ତୋ ମଙ୍ଗଳ ପାଇଁ କହୁଛି। ଯେତେ ଶୀଘ୍ର ପାରୁଛୁ ତୋ ସ୍ୱାମୀଙ୍କୁ ତୁ ସେଠାରୁ ନେଇକି ପଳା।
ବାପା,
ଦେବି ଯେ ବାହାରେ ବାପା ପୁଣି କଣ କହୁଛୁ?
କଣ ବାପା କହୁଛ ତମେ? ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବାପା।
ମିତାଲି, ମିତାଲି, ଆରେ କିଏ ଆସିଛନ୍ତି କି? କାହା ସହିତ କଥା ହଉଛ ତମେ?
ଏ ମା ମିତାଲି, ଏ ଜୁଆଇଁ ପୁଅକୁ ଜମା ଦେଖାଯାଉନି କି?
ନାଇଁ।
ଏ ଜୁଆଇଁ ପୁଅ, ମୁଁ ତମ ଶ୍ୱଶୁର ଆସିଥିଲି।
ବାପା,
ଆଜ୍ଞା।
ତମେ ଆମ ଘରକୁ ଏତେ ଦିନ ପରେ ଆସିଛ।
ହଁ ହଁ।
ଆହା ବାପା, ମୁଁ ଧନ୍ୟ ହେଇଗଲି ବାପା, ଧନ୍ୟ ହେଇଗଲି।
ଆହା, ସତରେ ନା କଣ?
ଆଚ୍ଛା ବାପା, ତମ ଗୋଡ଼ କାଇଁ?
ହଁ। ବାପା, ତମେ ଗୋଡ଼ କାହିଁ ଖୋଜୁଛ?
ହଁ,
କଣ ମୁଣ୍ଡିଆ ମାରିବ ନା କଣ?
ନା ନା।
ଆଉ କଣ ଗୋଡ଼ ଧୋଇଦବ ନା କଣ?
ନା ନା, ତା ବି ନୁହଁ।
ଆଉ ତାହେଲେ କଣ କରିବ?
ତମ ଗୋଡ଼ ଦିଟାକୁ ଧରି ବୁଲାଇକି ପିଟି ଦେବି।
ହଁ,
ମାନସ, ସେ ତମ ଶ୍ୱଶୁର।
ଶ୍ୱଶୁର ନୁହଁ, ଏଇଟା ଗୋଟେ ବୁଲା କୁକୁର। ହୁସିଆର ମିତାଲି, ମୁଁ ତମକୁ ସାବଧାନ କରିଦଉଛି, ଏମିତିକା ବୁଲା କୁକୁର ଗୁଡାକୁ ଜମା ପ୍ରଶ୍ରୟ ଦିଅ ନା। ଏମାନଙ୍କ ଦାନ୍ତରେ ବିଷ, ଏମାନଙ୍କ ଜିଭରେ ବିଷ, ଏମାନଙ୍କ ଲାଳରେ ବିଷ। ଆଉ ସୁଯୋଗ ପାଇଲେ ସେମାନେ ତମକୁ କାମୁଡ଼ି ଦେବେ, ତାପରେ ତମକୁ ଭୟଙ୍କର ଜଳାନ୍ତକ ରୋଗ ହବ, ତମେ କୁକୁର ପାଲଟି ଯିବ ଆଉ ଯାହାକୁ ଦେଖିବ ଖାଲି କାମୁଡ଼ି ଗୋଡ଼େଇବ।
ମାନସ, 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 ତମେ କଣ ପାଗଳ ହେଇଗଲଣି?
ଏ ମା,
ଆରେ ପାରୁଛ ଯଦି ଏଇ ଠେଙ୍ଗାରେ ପିଟି ପିଟି ଏଇଟାକୁ ଏଇ ଘରୁ।
ମାନସ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ଏମିତି କଣ କଥାବାର୍ତ୍ତା କେହି କରନ୍ତି? ଆରେ ତମେ କଣ ପାଗଳ ହେଇଗଲଣି?
ଏ ମା, ସେ ସେମିତି ହେବେ, ସେମିତି ହେବେ।
ହେବେ।
ଦୃଷ୍ଟି ପଡ଼ିଛି। ଦେଖୁନୁ କଣ ଥିଲେ କଣ ହେଲେ, ଦିଲ୍ଲୀ ଆଡେ ବୁଲି ଯାଇଥିଲେ ଯେ ପୁରା ଡାଙ୍ଗ ହେଇକି ଆଇଛନ୍ତି। ସେମିତି ହେବେ ସେ, କିଛି କହନା ମା, ସେମିତି ହେବେ।
କଣ ହେଇଯାଇଛୁ?
ହଁ, ହଁ,
କାଙ୍ଗାଳ ହେଇଯାଇଛୁ ତ, ଭିକାରୀ ହେଇଯାଇଛୁ ତ? ହେଲେ ତମ ପାଖକୁ ହାତ ପାତିବାକୁ ଯାଉନୁ ଶ୍ୱଶୁର ମହାଶୟ। ଶୁଣ ଶ୍ୱଶୁର ମହାଶୟ, ଆମେ ତମ ଘରକୁ ଯାଉନୁ କି ତମେ ଆମ ଘରକୁ ଆସି ଏମିତି ଘର ଭଙ୍ଗା କଥା କହି ଆମ ଘର ଭାଙ୍ଗ ନା କି କଟା ଘାରେ ଚୂନ ଦିଅ ନା।
କଣ ହେଲା? ନାଇଁ ନାଇଁ, କଣ ହେଲା? ବହୁତ କହିଲ, ମୁଁ ବହୁତ ଶୁଣିଲି, ଆଉ ଶୁଣିବିନି।
ହଁ ଶୁଣ, ହଁ।
ଆଉ ମୋ ଝିଅକୁ ଏ ଘରେ ରଖିବିନି। ଏ ବାପା, ଏ ମୋଠୁ ଟିକେ ଶୁଣ, ମୁଁ ଯାହା କହୁଛି ତମ ଉପକାର ପାଇଁ କହୁଛି। ମୁଁ ହଉଛି ତମ ଶ୍ୱଶୁର, ତମେ ହଉଛ ମୋ ଜ୍ୱାଇଁ। ଯେତେ ଟଙ୍କା ଖର୍ଚ୍ଚ ହବ ସେତେ ଟଙ୍କା ଖର୍ଚ୍ଚ କରି ମୁଁ ପଛେ ତମ ଆଖି ଭଲ କରିବି, ହେଲେ ତମେ ମୋ କଥା ମାନି ଯା ବାପା। ତମେ ମୋ ସାଥିରେ ଚାଲ, ମୁଁ ତମକୁ ଭଲ କରିବି। ହେଲା? ଏ ମା, ମୁଁ ତାହେଲେ ଯାଉଛି। ହଁ, ବଡ କହୁଛୁ, ମୁଁ ଯାଉଛି।
ତମେ ଠିକ କଥା କହିଛ ବାପା। କୁଆଡ଼େ ସେଠି ଚାଲି ଯାଉଛ? ସେଇଠି ଚୁପଚାପ ଠିଆ ହୁଅ। ଠିକ କହିଛ ତମେ। ଏ ଘରେ ଯାହା ନଜର ପଡ଼ିବ ସମସ୍ତଙ୍କର କ୍ଷତି ହବ। ଖାଲି।
ଭାଇ ବୋହୂ ଭାଇ ଦେଢ଼ଶୁର ନାଁ ଧରୁଛ ତମେ।
କଣ ଧର୍ମନାଶ ହେଇଗଲା? ନାଇଁ ନାଇଁ, କଣଟା ଧର୍ମନାଶ ହେଇଗଲା?
ମିତାଲି,
ତମ ଭାଇ ହଉଛନ୍ତି ଜଣେ ହିନ୍ଦୁ, ଜଣେ ହିନ୍ଦୁ ହୋଇ ଗୋଟେ ହିନ୍ଦୁ ମନ୍ଦିରକୁ ଭାଙ୍ଗି ରୁଚି ଚୁରମାର କରିଦେଲେ, ସାଧୁମାନଙ୍କୁ ଅପମାନ ଦେଇ ଘରୁ ବାହାର କରିଦେଲେ। ଆଉ ତାଙ୍କୁ ଅପମାନ ଦେଲେ କ୍ଷତି କଣ?
ମିତାଲି,
କଣ କହିଲୁ, କଣ କହିଲୁ? ଆ ତୋ ଦେଢ଼ଶୁର ମନ୍ଦିର ଭାଙ୍ଗି ଦେଇଛି?
ହଁ ବାପା, ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗି ଦେଇଛନ୍ତି ପରା।
ହଁ, ହରେ ଭବାନୀ!
ହଁ, ସେ ଜଣେ ହିନ୍ଦୁ ହୋଇ ସେ ମନ୍ଦିରକୁ ଭାଙ୍ଗି ରୁଚି ଛାରଖାର କରିଦେଇଛନ୍ତି ଆଉ ସାଧୁମାନଙ୍କୁ ଅପମାନ ଦେଇଛନ୍ତି। ତାଙ୍କ ଗର୍ବ ଅହଙ୍କାର ସବୁ ଭାଙ୍ଗି ରୁଚି ଚୁରମାର ହେଇଯାଇଛି, ଚୁରମାର ହେଇଯାଇଛି।
ନା ନା,
ତାଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ତାଙ୍କର ଗୋଟିଏ ବୋଲି ଝିଅ ସେଟା ଅନ୍ଧ ହେଇଯାଇଛି, ଆଉ ତାଙ୍କ ଭାଇ ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଲେ, ଆଉ ଝିଅ ବି ମୂକ ହେଲେ। ମତେ ତ ଲାଗୁଛି ଏସବୁ ସେଇ ସାଧୁମାନଙ୍କର ଅଭିଶାପ।
ଠିକ କହିଛୁ ତୁ, ଠିକ କହିଛୁ। ତୁ ଯାହା କହିଲୁ ଠିକ କହିଲୁ। ଏ ମା, ମୋ ଝିଅକୁ ମୁଁ ଆଉ ଘରେ ରଖିବିନି। ମୋ ଝିଅକୁ ଏ ଘରେ ରଖିଲେ ମୋ ଝିଅକୁ କାଳ ସର୍ପ ଦଂଶନ କରିବ। ନା, ବର୍ତ୍ତମାନ ମୁଁ ମୋ ଝିଅକୁ ଏଠାରୁ ନେଇ ଚାଲିଯିବି।
ବାପା,
ତୁ ମା, ମୁଁ ତୋତେ ଯୋଉ କଥାଟା କହିଥିଲି ମନେ ଅଛି ନା? କୋଉ କଥା? ଡିଭୋର୍ସ, ଡିଭୋର୍ସ କଥା। ହଁ
ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ତ, ସେଇଟାକେ ପାଗଳ ଭଳିଆ କଥାବାର୍ତ୍ତା କରୁଛ।
ହଁ,
ମାନସ,
ଚାଲିଯାଅ, ଚାଲିଯାଅ ତମେ ସମସ୍ତେ, ଦରକାର ନାହିଁ। ହେଲେ ମୁଁ ମନେ ରଖ, ମୁଁ ଶେଷ କଥା କହିଦଉଛି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଏଇଠି ଏଇ ଘରେ ମୋ ଭାଇ ଭାଉଜଙ୍କ ପାଖରେ ଅଛି ଆଉ ରହିବି।
ତାହେଲେ ମୁଁ ତମକୁ ଡିଭୋର୍ସ ଦେବି। ତମ ଭାଇଙ୍କର ସେଇ ଗୋଟାଏ ଭୁଲ ପାଇଁ ମୁଁ ମୋ ଜୀବନଟାକୁ ଜଳାଞ୍ଜଳି ଦେଇପାରିବିନି।
ମିତାଲି, ଆରେ ମୋ ଭାଇ ଭାଉଜ ହଉଛନ୍ତି ମୋର ଭବିଷ୍ୟତ।
ବାପା, ଶୀଘ୍ର ଘର ବାହାରି କର, ଶୀଘ୍ର ଯାଅ ତମେ ଏଠୁ।
କହିଲା କଣ ନା ଭବିଷ୍ୟତ। ଏ ସେମାନେ ତ ତାଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ହଁ, ତାଙ୍କ ଝିଅ କେମିତି ଭଲ ଡାକ୍ତର ଦେଖେଇବେ ସେ କଥା ଚିନ୍ତା କରୁଛନ୍ତି। ତମ ଭବିଷ୍ୟତ କଥା ସେ ଚିନ୍ତା କରୁଛନ୍ତି? ହଁ
କାହିଁକି ଚିନ୍ତା କରିବେନି? କାହିଁକି ଚିନ୍ତା କରିବେନି?
ହଁ ହଁ, ହଉ, ଯଦି ତମ କଥା ଚିନ୍ତା କରୁଛନ୍ତି ତାହେଲେ ମୋ କଥା ମତେ ଫେରେଇ ଦିଅ, ମୋର ମୁଁ ଯାଉଛି। ହେଲେ ଏତିକି କଥା ବାପା, ଆଉ ତମ ଘରେ ମୋ ପାଦ ପଡ଼ିବନି।
ବାପା,
ମରିଲା ପର୍ଯ୍ୟନ୍ତ ଏ ଘରେ ମୋ ପାଦ ପଡ଼ିବନି।
ବାପା, ଆମ କଥା ଟିକେ ଶୁଣ।
ମୁଁ ଯାଉଛି ମା, କିଛି ଆଉ ଶୁଣା ଶୁଣି ଚାଲିଛି।
ବାପା, ବାପା, କଥା ଶୁଣ।
ହେ ମିତାଲି, ଆରେ ଦେଖିଲ ତ ବାପା କେମିତି କହି ଚାଲିଗଲେ। ଆରେ ହେ ମିତାଲି, ତମେ କିଛି କହୁନ କଣ ପାଇଁ? ମିତାଲି,
ହଁ, ମୁଁ ମିତାଲି, ତମ ସ୍ତ୍ରୀ ମିତାଲି ମୁଁ।
ମିତାଲି,
ତମର ଯଦି ଘରେ ରହିବାର ଅଛି ରୁହ। ହେଲେ ସାଧୁମାନଙ୍କୁ କହିଛନ୍ତି, ତମ ଭାଇ ଭାଉଜଙ୍କ ନଜର ଯାହା ଉପରେ ପଡ଼ିବ ସେ ମରିବ।
ମିତାଲି,
ହଁ, ତମର ଯଦି ରହିବାର ଅଛି ରୁହ। ମୋ ପାଖରେ ଯଦି ବିଧବା ଭାବରେ ଯୋଗ ଥିବ ତାହେଲେ ମୁଁ ବିଧବା ହେବି। ହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ମିତାଲି,
ରହିଯାଅ ବୋଉମା, ଯିବ ତ ତମ ସ୍ୱାମୀକି ସାଙ୍ଗରେ ନେଇଯାଅ।
ସ୍ୱାମୀ ମାନେ?
ଦୟା ମୁଁ ଆଉ ଦୟା ଦେଖେଇ ପାରିବିନି, ମୁଁ ଆଉ ତମମାନଙ୍କୁ ପୋଷି ପାରିବିନି। ତା ଛଡ଼ା ଗୋଟେ ଅନ୍ଧକୁ ବେକରେ ଝୁଲେଇ ମୁଁ ଆଉ ଚାଲିପାରିବିନି।
ଭାଇ, ଭାଇ ତମେ ଏ କଥା କହୁଛ?
ଏଇ କଣ ଏମିତି ସବୁ କହିଯାଉଛ?
ଭାଇ ତମେ ଏ କଥା କହୁଛ?
ଆରେ ମୁଁ କଣ କହିଲି? ମୁଁ କଣ ଏଇମିତି ଜୀବନ ସାରା ତତେ ପୋଷୁଥିବି?
ଭାଇ,
ଏ ହୋଟେଲରେ ବାସନ ମାଜି ମାଜି ପିଲାଦିନଟା ଚାଲିଗଲା, କଳକାରଖାନାରେ ଲୁହ ବାଡ଼େଇ ବାଡ଼େଇ ଯୌବନଟା ଚାଲିଗଲା।
ଭାଇ, ଭାଇ,
ତମମାନଙ୍କୁ ଏଇମିତି ପୋଷୁଥିବି? ମୋର କଣ ପିଲା ଛୁଆ ନାହାନ୍ତି ନା ମୋର ସଂସାର ନାହିଁ?
ଭାଇ,
ହେଇ, ତମେ କଣ ଏମିତି ସବୁ କହିଯାଉଛ? ହଁ,
ଏ ମୌସୁମୀ, ଯଦି ଏ ମାନସ ଏଇ ଘରେ ରହିବ, ସତକୁ ସତ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ତମେ କଣ କହୁଛ? ମାନସ ଘରୁ ଚାଲିଯିବେ? କୁଆଡେ ଯିବେ ସିଏ?
ସେ ଯିବ ତା ସ୍ତ୍ରୀ ସହିତ ତା ଶ୍ୱଶୁର ଘରକୁ, ତା ଶ୍ୱଶୁର ଘରକୁ ଯିବ।
ନା,
ଭାଇ, ଭାଇ, ତମେ ଆମକୁ ତଡ଼ି ଦଉଛ ଭାଇ। ପର ବୋଲି ତମେ କାହାକୁ କହୁଛ ଭାଇ? ଏ ଭାଇ, ମିତାଲି, ଭାଉଜ, ଆରେ ଦେଖ ଦେଖ ତମେ ମାନେ, ମୁଁ ତ ଅନ୍ଧ ମଣିଷଟା, ମତେ କିଛି ଦେଖାଯାଉନି। ମୋ ସାମ୍ନାରେ ଯିଏ ଠିଆ ହେଇଛନ୍ତି ସେ ମୋ ଭାଇ ନା ଆଉ କିଏ? ଆରେ ଦେଖ ତମେ ମାନେ ଦେଖ।
କଣ ବିଶ୍ୱାସ ହେଲା ତ? ଖାଲି ବଡ ବଡ ଭାଷଣ ମାରୁଥିଲ, ମୁଁ ମୋ ଭାଇଙ୍କ ପାଖରେ ରହିବି, ମୋ ଭାଉଜକୁ ଛାଡି କୁଆଡେ ଯିବିନି। କଣ ହେଲା ତ? ଭଲ ଥିଲ, ସେମାନଙ୍କ ପାଇଁ ଭଲ ହେଇକି ଥିଲ, ଅନ୍ଧ ହେଇଗଲ, ସେମାନଙ୍କ ପାଇଁ ତମେ ଆଜି ଖରାପ ହେଇଗଲ। ଆରେ ଗଛର ପତ୍ର ଶୁଖିଗଲା ପରେ ଗଛଟା ବି ପତ୍ରକୁ ପତ୍ର ତଳକୁ ଠେଲି ଦଉଛି। ଆଉ ତମେ କେମିତି ଏମାନଙ୍କର ନିଜର ହେଇ ରହିବ? ତମର ରହିବାର ଅଛି ନୁହଁ। ହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି।
ଚାଲିଯାଅ, ଚାଲିଯାଅ ସମସ୍ତେ, ଦରକାର ନାହିଁ ମୋର ତମ ଭଳିଆ ସ୍ତ୍ରୀ। ମୋ ଭାଇ ପାଖରେ ନହେଲେ ନାହିଁ, ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି।
ହଁ, ମୁଁ ବି ଠିକ ସେଇ କଥା କହୁଛି। ତମକୁ ମୋ ପାଖରୁ ମୁଁ କୋଉଠିକି ଛାଡ଼ିଦେବିନି। ଦରକାର ପଡ଼ିଲେ ଆମେ ଦି ଜଣ ଯାକ ରାସ୍ତା କଡ଼ରେ ରହିବା, ଆଉ ଦରକାର ପଡ଼ିଲେ ମୋ ଆଖି ଦିଟାକୁ ଦେଇ ମୁଁ ଅନ୍ଧୁଣୀ ହେଇଯିବି। ହେଲେ ତମକୁ ମୁଁ କାହା ସହିତ କୋଉଠିକି ଯିବାକୁ ଦେବିନି, କେବେ ଛାଡ଼ିଦେବିନି, ମୁଁ କେବେ ଯାଇପାରିବନି, କେବେ ଯିବନି ତମେ।
ମୁଁ ଜାଣିଛି ତମେ ତମ ଭାଉଜକୁ ଛାଡି କୁଆଡେ ବି ଯିବନି, ତମେ ତମ ଭାଉଜ ପାଖରେ ହିଁ ରହିବ। ଆରେ ଏତେ ସବୁ ଘଟଣା, ଗାଡି ଆକ୍ସିଡେଣ୍ଟରେ ତମେ ଅନ୍ଧ ହେଇଗଲ, କରୋଡ଼ପତିରୁ ରୋଡ଼ପତି ହେଇଗଲ, ତଥାପି ତମେ ତମ ଭାଉଜ ପାଖରେ ରହିବାକୁ ଚାହୁଁଛ। ଆଉ ଏଇଥିରୁ ମୁଁ ଜାଣିପାରୁଛି ତମ ଭାଉଜ ସହିତ ତମର ପାପ ସମ୍ପର୍କ।
ନାଇଁ ମିତାଲି, ଆରେ ଏମିତି ପାପ କଥା କୁହନି ତମେ, ତା ନହେଲେ ଆକାଶଟା ଛିଣ୍ଡି ପଡିବ, ବସୁଧାଟା ଦୁଇ ଖଣ୍ଡ ହେଇଯିବ। କାହିଁ କୋଉ ଅନନ୍ତ କାଳରୁ ପୂଜା ପାଉଥିବା ରାମ ଠାକୁର ଭୁଲ ହେଇଯିବେ, ଆଉ ଭୁଲ ହେଇଯିବ ଅନୁଜ ଲକ୍ଷ୍ମଣ, ଆଉ ଭୁଲ ହେଇଯିବ ମାତା ସୀତାଙ୍କର କାହାଣୀ। ଏ ମିତାଲି, ଏଇ ଟିକିଏ ପୂର୍ବରୁ ତମେ ଯାହାକୁ ରୋଡପତି ବୋଲି କହୁଥିଲ ସେ ମୋ ଭାଇ ନୁହନ୍ତି, ସେ ମୋ ପାଇଁ ରାମ ଠାକୁର। ଆଉ ଇଏ ମୋ ଭାଉଜ ନୁହନ୍ତି, ଇଏ ମୋ ପାଇଁ ସୀତା ଠାକୁରାଣୀ।
ନା, ସେ ତମ ଠାକୁରାଣୀ ନୁହଁ, ବରଂ କୁହ ସିଏ ତମ ରକ୍ଷିତା।
ମାରିଦେବି ଅଛି ଏଇଟାକୁ, ମାରି ମାରି ଅଛି, ମାରିଦେବି ଅଛି ମୁଁ।
ଏ ମାନସ, ତୁ ଘରର ଲକ୍ଷ୍ମୀ ଉପରକୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି?
ହଁ ମାନସ, ମାର ଏଇଟାକୁ, ଏଇଟାକୁ ମାରି ମାରି ବୁଝେଇ ଦିଅ। ଆକ୍ଷେପ କରିବାର ଗୋଟେ ସୀମା ଥାଏ।
ହଁ
ଆରେ ମିତାଲି, ଏଇ ଏମିତି ବାପା କଥା କହିବା ପୂର୍ବରୁ ତା ଜିଭଟା ଛିଡି ପାରିଲାନି କେମିତି?
ତମେ ତ ପୁରା ଦିଅର ପ୍ରେମର ଉବୁଟୁବୁ ହଉଛ ନା? ମୋ ଆଖି ପୁରା ତମକୁ କେତେ ବାଛି ଯାଉଛି କାହିଁକି?
ଶୁଣ ମିତାଲି, ତମର ଏଇ ଉଦ୍ଦେଶ୍ୟମୂଳକ ଲାଞ୍ଛନା କେବେ ବି ସଫଳ ହବନି। ତମେ ଯାହା କହୁଛ କୁହ, ହେଲେ ତମେ ଯେତେ ଚେଷ୍ଟା କଲେ ବି ମତେ ମୋ ଭାଇ ଭାଉଜଙ୍କ ଠାରୁ ଅଲଗା କରିପାରିବନି। କେବେ ନୁହଁ, କେବେ ନୁହଁ।
ମୁଁ ବି କହୁଛି, ତମେ କୁଆଡେ ଯାଇପାରିବନି, ତମେ ମୋରି ପାଖରେ ରହିବ, କୁଆଡେ ଯାଇପାରିବନି ତମେ।
ହଁ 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 ଭାଉଜ, ହଁ ଭାଉଜ।
ମାନସ ଏ ଘରୁ ଯିବ।
ନା, ସେ ଘରୁ ଯାଇପାରିବନି, ଏଇଟା ଅସମ୍ଭବ।
ମୁଁ କହୁଛି ଯିବ, ଏଇଟା ସମ୍ଭବ।
ନା ନା ନା,
ହଁ ହଁ ହଁ। ଏ ମୌସୁମୀ, ତମେ କଣ ଶୁଣିପାରିଲନି? ତୁଣ୍ଡ ବାଇଦ ସହସ୍ର କୋଶ। ଆଜି ସାନ ବୋହୂ କହିଛନ୍ତି, କାଲି ଆଉ କିଏ କହିବ, ପରଦିନ ଆଉ କିଏ କହିବ। ଏ କଥା କଣ ତମକୁ ଭଲ ଲାଗିବ? ବରଂ ଭଲ ହବ ମାନସ ଏ ଘରୁ ଚାଲିଯାଉ, ଚାଲିଯାଉ ସେ।
ନାଇଁ ଭାଇ ନାଇଁ, ତମେ ଜମା ବ୍ୟସ୍ତ ହୁଅନି ଭାଉଜ। ମୁଁ ମୋ ଭାଇକୁ ଚିହ୍ନିନି ନା ଜାଣିନି, ଏଇଟା ମୋ ଭାଇର ଉପର ମନର କଥା, ତାଙ୍କ ହୃଦୟର ଏଇଟା କଥା ନୁହଁ ନା, ହୃଦୟର କଥା ନୁହଁ।
ହଁ, ଏଇଟା ମୋ ହୃଦୟର କଥା। ଏ ମାନସ ତୁ ଆଜି ଯଦି ତୋ ସ୍ତ୍ରୀ ସହିତ ନ ଯାଉ, ତାହେଲେ ମୁଁ ବିଶ୍ୱାସ କରିବି ତୋ ଭାଉଜ ସହିତ ତୋର ପାପ ସମ୍ପର୍କ ଅଛି।
ଭାଇ,
ଏ ମୌସୁମୀ ତୋ ଭାଉଜ ନୁହଁ, ସେ ତୋ ରକ୍ଷିତା।
ତମେ ସେମିତି କୁହନି ଭାଇ, ସେମିତି କୁହନି।
ମାନସ, ମୋ ସହିତ ଆମ ଘରକୁ ଚାଲ।
ନାଇଁ, ମୁଁ ଯିବିନି, ମୁଁ ଯିବିନି।
ମୋ ସହିତ ଆମ ଘରକୁ।
ନାଇଁ ମାନସ, ନାଇଁ, ତମେ ସେ ଭୁଲ କରନି।
ଭାଉଜ, ଭାଉଜ,
ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ମୋ ମଲା ମୁହଁ ଦେଖିବ।
ଭାଉଜ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ ଛାଡ଼ି।
ନାଇଁ।
ଏଇ, ଯିବ ସେ, ଯିବ, ଯିବ।
ନା, ଯିବନି। ନା, ନା, ଯିବନି ସେ।
ହଁ।
ହେଇ, ଆରେ କଣ କହୁଛ ତମେ? ହଁ, ମୋ ପୁଅକୁ ଏ ଘରୁ ବାହାର କରିଦେବି? ତା ସୁଖ ବଳରେ ଥିଲ, ତା ଦୁଃଖ ବଳରେ ଆଜି ତମେ ତାକୁ ଘରୁ ବାହାର କରିଦଉଛ। ତମେ ମଣିଷ ନା ପାଷାଣ?
ଏ ମୌସୁମୀ, ତୁମ ମଣିଷ ପଣିଆ ଦେଖିଥିଲ, ପଶୁ ପଣିଆ ଦେଖିନ। କଣ ଡ୍ରାମାରେ ଭିଲିଆନ ରୋଲ କରି କଞ୍ଚା କୁକୁଡ଼ା ଖାଇବା ଲୋକ ଦେଖିନୁ?
ମୋ ମାନସ କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ସିଏ, କୁଆଡ଼େ ଯାଇପାରିବନି।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ଭାଉଜ।
ନାଇଁ ମାନସ, ତମେ କୁଆଡ଼େ ଯାଇପାରିବନି।
ମାନସ, ମୋ ସହିତ ଘରକୁ ଆସ।
ନାଇଁ ମିତାଲି, ତମେ ଚାଲିବ କଥା
ଭାଉଜ, ମତେ ଅଟକାଅ ଭାଉଜ।
ମୋ ପୁଅଟା ତା ମା ପାଖରୁ ସବୁ ସମ୍ପର୍କ କାଟି ଦେଇ ଚାଲିଗଲା। ମୋ ପୁଅଟା ଚାଲିଗଲା।
ଏ ମୌସୁମୀ, ଆଉ କାନ୍ଦେ ନା, କାନ୍ଦେ ନା, ଆଉ କାନ୍ଦେ ନା ତୁ। ଯାଉ, ଚାଲି ଯାଉ, ସିଏ ଚାଲି ଯାଉ।
ଏଇ
ହଁ,
ଦେଖିଲ, ମୋ ମାନସଟା ଗେଟ୍ ପାଖରେ ଠିଆ ହେଇ ଗେଟ୍ ଖୋଲୁଛି। ଡାକିବି ତାକୁ।
ସେ ଭୁଲ କରନା ମୌସୁମୀ। ଆରେ ମୁଁ ବଞ୍ଚିଛି। ତମେ କଣ ଚାହୁଁଛ ଆମ ମାନସଟା ସବୁଦିନ ପାଇଁ ଆମଠୁ ଦୂରେଇ ଯାଉ?
ହେଇ,
ତମେ କଣ ଚାହୁଁଛ ମିତାଲିଟା ବିଧବା ହେଇଯାଉ?
ମୁଁ ଜାଣିଛି, ମତେ ମାଡ଼ ମାରୁଥିଲ ବୋଲି ମୋ ପୁଅ ଆଉ କେବେ ବି ଘରକୁ ଆସିବନି। କେବେ ସେ ଘରକୁ ଆସିବ?
ମୌସୁମୀ, ସେ ଘରକୁ ନ ଆସୁ, ବଞ୍ଚି ତ ଯିବ ନା।
ବଞ୍ଚିଯିବ ସିଏ। ମୁଁ କହୁନି ମୌସୁମୀ, ଆମ କପାଳର ଲେଖା କହୁଛି। ସମୟ ଭାଗ୍ୟ ଆମକୁ ଭସ୍ମାସୁର ସଜେଇ ଦେଇଛି।
ହେଇ,
ଆରେ ଆମ ଆଖି ଯାହା ଉପରେ ପଡ଼ିବ ସିଏ ଭସ୍ମ ହେଇଯିବ। ମିତାଲି ବାପା କହୁଥିଲେ, ମୁଁ ଆଖିରେ ଶୁଣିଛି, ଆମ ଆଖି ଯାହା ଉପରେ ପଡ଼ିବ ମରିଯିବ ସିଏ, ମରିଯିବ।
ମିଛ, ମିଛ କହୁଛ ତମେ।
କୋଉଟା ମିଛ? କୋଉଟା ମିଛ? କପାଳ ଭାଗ୍ୟ ଏଇଟା ତ। ସେ ଭୁଲ କରନା ତୁ ମୌସୁମୀ। ସେଇ ଗୋଟିଏ ଭୁଲ କରିଥିଲି ବୋଲି ଆଜି ପରା ଆମେ ଦଣ୍ଡ ପାଉଛେ।
ହେଇ,
ହଁ,
ମତେ ଚରିତ୍ରହୀନ କହିବ?
ନାଇଁ ମୌସୁମୀ, ଶୁଣ, ମୁଁ ତମ ସ୍ୱାମୀ, ତମ ଚରିତ୍ରଟାକୁ ଚାରିଖଣ୍ଡ କରିଦେଇଛି, ମତେ କ୍ଷମା କରିଦେବ।
ଶୁଣ, ନାଇଁ ନାଇଁ,
ଏ ମୌସୁମୀ, ଆରେ ସେମିତି ନ କହିଥିଲେ ଏ ଲକ୍ଷ୍ମଣ ଭାଇଟା ତା ରାମ ଭାଇକି ଛାଡ଼ିକି ଯାଇନଥାନ୍ତା ମୌସୁମୀ, ସେ କେବେ ବି ଯାଇନଥାନ୍ତା।
ତମେ ମତେ ଚରିତ୍ରହୀନ ବୋଲି କହିଲ, ସେଇଥିପାଇଁ ମୁଁ ମନେ ମନେ ତମକୁ ଅନେକ ଗାଳି ଦେଇଛି।
ହଁ
ଶୁଣ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତ।
ମୌସୁମୀ, ଆରେ ସ୍ତ୍ରୀ ମାନେ ମଝିରେ ମଝିରେ ସ୍ୱାମୀ ମାନଙ୍କୁ ଗାଳି ଦବା ଉଚିତ। ତମେ ଯଦି ସେଦିନ ମତେ ଗାଳି ଦେଇଥାନ୍ତ, ଯଦି ଆକଟ କରିଥାନ୍ତ, ମୁଁ କଣ ମହନ୍ତ ମହାରାଜକୁ ଘରୁ ତଡ଼ି ଦେଇଥାନ୍ତି ନା ସେ ଜଗନ୍ନାଥ ମନ୍ଦିର ଭାଙ୍ଗିଥାନ୍ତି?
ହେଇ, ହଁ,
ଏ ମୌସୁମୀ, ଆଜି ମୁଁ ବୁଝୁଛି, ଆଜି ମୁଁ ଜାଣୁଛି, ସ୍ତ୍ରୀ ମାନେ ମଝିରେ ମଝିରେ ସ୍ୱାମୀ ମାନଙ୍କୁ ଏଇମିତି ଗାଳି ଦବା ଉଚିତ, ଗାଳି ଦବା ଉଚିତ, ଗାଳି ଦବା ଉଚିତ।
ହେ ଶୁଣ, ତମେ ସେଦିନ ଗାଳି ଶୁଣିଥିଲେ ଏ ଗୋଟିଏ ଭୁଲ ତମେ କଣ କରିନଥାନ୍ତ।
ହେ ଜଗନ୍ନାଥ, ବିଚାରି ମୋ ଝିଅଟା ଜ୍ୱରରେ ଛଟପଟ ହଉଛି, ତା ଦେହ ଭଲ କରିବାକୁ ମୋ ପାଖରେ ପଇସା ନାହିଁ, ତା ଦେହଟା ଟିକେ ଭଲ କରିଦିଅ ଜଗନ୍ନାଥ। କୁଆଡ଼େ ଯାଇଥିଲୁ? ତତେ ମୁଁ କେତେ ଖୋଜିଛି ଜାଣିଛୁ? ଆରେ ତୋ ମା ଖାଇବାକୁ ଆଣିବାକୁ ଯାଇଛି, ତୁ ଔଷଧ ଖାଇସାରିଲା ପରେ ମୁଁ ତୋ ପାଇଁ ଔଷଧ ଆଣିଦେବି, ତୁ ଭଲ ହେଇଯିବୁ। ହଁ, ଭଲ ହେଇଯିବୁ ତୁ। ମୌସୁମୀ, ଆରେ ତା ପାଇଁ ବା ଖାଇବାକୁ ଆଣିବାକୁ ଯାଇଥିଲ, କଣ ହେଲା?
ହେଇ, ଖାଇବାକୁ ଆଣିବାକୁ ଯାଇଥିଲି ଯେ ଘରେ ଖାଇବାକୁ ନଥିଲା, ଆଉ ବାସି ପଖାଳ ଥିଲା, ତା ଦେହରେ ବି ଝିଟିପିଟିଟେ ପଡ଼ିନାହିଁ।
ହଁ ହଁ ହଁ, ହେ ଭଗବାନ,
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ।
Krishna Krishna Hare Hare, Hare Rama Hare Rama, Rama Rama Hare Hare, Hari Bol Hari Bol Hari Bol Hari Bol.
ଏ ମାମା, ତତେ ଜ୍ୱର, ତତେ ଭୋକ ହଉଛି ନା? ତତେ ଜ୍ୱର ହେଇଛି ନା? ତୁ ବ୍ୟସ୍ତ ହନା, ତୁ ନିଶ୍ଚୟ ଭଲ ହେଇଯିବୁ। ଏଇ ମାମାକୁ ପ୍ରବଳ ଜ୍ୱର, ଆମେ ଔଷଧ ଆଣିବାକୁ ଯାଇଥିଲୁ। ଏଇ ଚାଲ, ମନ୍ଦିରରୁ କଣ ଦିଟା ଖାଇବା କରିକି ଦେଇଥିଲି ଯେ ବୋଉ ଦିଟା ଖାଇଛି। ଚାଲ, ଔଷଧ ଦେଲ, ମୁଁ ତାକୁ ଦେଲି ଔଷଧ ଖାଇଦେବ।
ବଢିଆ ଷ୍ଟେପ୍ ପକେଇ ନାଚୁଛି।
ଦିଅ।
ମେଡିସିନ ଆଣିନି।
ଆଣିନ?
ମେଡିସିନ ଦୋକାନକୁ ଯାଇଥିଲି, ଡାକ୍ତର ମେଡିସିନ ଦୋକାନୀ କହିଲା ଗୋଟେ ଗୋଟେ ପାନ ନେଲେ 1500 ଟଙ୍କା ହବ।
ତାହେଲେ ତମେ ମେଡିକାଲ ଗଲନି, ସେଠି ପୁରା ମାଗଣାରେ ଔଷଧ ମିଳେ।
ମେଡିକାଲକୁ ଯାଇଥିଲି, ଡାକ୍ତର କହିଲେ ପେସେଣ୍ଟ ସିରିୟସ୍, ମେଡିକାଲ ଔଷଧ କାମ ଦବନି, ବାହାରୁ କିଣିବାକୁ ପଡ଼ିବ।
ତାହେଲେ ଏବେ କଣ କରିବା, କଣ କରିବା ଏବେ? ଡାକ୍ତରମାନେ କହୁଛନ୍ତି ପେସେଣ୍ଟ ସିରିୟସ, ମେଡିସିନ କାମ ଦବନି, ତାହେଲେ ମୋ ଝିଅ କଣ?
ସେମିତି କହନା ମୌସୁମୀ, ମୋ ଛାତି ଫାଟିଯିବ, ଛାତି ଫାଟିଯିବ ମୋର।
ହେଇ।
ଆରେ ମା, ଏଠି କାହାକୁ ଅପେକ୍ଷା କରିଛ? ତାହେଲେ ଡ ଡ ଖରାରେ ଏଠି କାହିଁକି ଅପେକ୍ଷା କରିଛ? ଯାଅ, ସେ ମନ୍ଦିର ପ୍ରାଙ୍ଗଣରେ ଥିବା ଗଛ ଛାଇରେ ବସ। ସେଠି ନାମ ସଂକୀର୍ତ୍ତନ ଚାଲିଛି, ପ୍ରଭୁଙ୍କ ନାମ ଶ୍ରବଣ କର।
ନାଇଁ ବାବା, ତାଙ୍କ ପାଖକୁ ଯିବା ପାଇଁ ଆମର ଆଉ ମୁହଁ ନାହିଁ, ଆମେ ଆଉ ସେଠିକି ଯାଇପାରିବୁନି।
ଆରେ ମା, ସେମିତି ଭାବନା ମନରୁ ତ୍ୟାଗ କର। ସେ ପରା ଏ ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ ସୃଷ୍ଟି ଉପରେ କେବେ କ୍ରୋଧ କରନ୍ତି?
ଯଦି ସେ ରାଗି ନାହାନ୍ତି, ତାହେଲେ କାହିଁକି ଆମକୁ ଏତେ ଦୁଃଖ କଷ୍ଟ ଦଉଛନ୍ତି? କାହିଁକି ଆମକୁ ଏ ଯନ୍ତ୍ରଣା ଦଉଛନ୍ତି?
ତମ କଥାରୁ ମୁଁ ବୁଝିପାରୁଛି ତମେ ନିଶ୍ଚୟ କୌଣସି ବିପଦରେ ପଡ଼ିଛ। ଆରେ ମା, ଦୁଃଖ କରନି। କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ବାବା, ମନ୍ଦିର ମୁଁ ଭାଙ୍ଗିଦେଲି,
ତମେ ସେଇ ନା?
ନାଇଁ ବାବା, ଇଏ କିଏ କହୁଛି? ଇଏ ହଉଛନ୍ତି, ଇଏ ହଉଛନ୍ତି ହିମାଳୟର ଉଚ୍ଚ ପର୍ବତରେ ଥିବା, ଇଏ ହଉଛନ୍ତି।
ଉତ୍ତପ୍ତ ଗ୍ୟାସୀୟ ପିଣ୍ଡଟିଏ। ଆଉ ଏହା ବି ମୌସୁମୀ, ରାସ୍ତା କଡ଼ରେ ଠିଆ ହେଇଥିବା ଗୋଟେ ସ୍ତ୍ରୀ ଲୋକ। ବାବା, ସେଦିନ ମନ୍ଦିର ସିନା ଭାଙ୍ଗିଦେଲି, ହେଲେ ମୋ ସୁନା ସଂସାରଟା ବି ଭାଙ୍ଗିଗଲା। ମୋ ରାଜଉଆସଟା ଭାଙ୍ଗିରୁଜି ଚରମାର ହେଇଗଲା, ଭାଙ୍ଗିରୁଜି ଚରମାର ହେଇଗଲା।
ସମସ୍ତେ ଆମକୁ ଛାଡ଼ିକି ଚାଲିଗଲେ, ସମସ୍ତେ ଚାଲିଗଲେ, କେବଳ ଏ ଗୁଣ୍ଡୁଚି ମୂଷାଟା ଗଛ ଟିକେ ଜାବୁଡ଼ିକି ଧରିଛି। ସମସ୍ତେ ଚାଲିଗଲେ।
ବାବା, ମଣିଷ ମାଡ଼ ପିଠିରେ ବାଜେ, ହେଲେ ଜଗାର ମାଡ଼ ମୋ ଛାତିରେ ବାଜୁଛି ବାବା, ମୋ ଛାତିରେ ବାଜୁଛି, ମୋ କଲିଜାରେ ବାଜୁଛି।
ବାବା, ବାବା,
ଦୁଆରେ ଠିଆ ହେଇ ମୋର ସେଇ ଗୋଟିଏ ଭୁଲ ପାଇଁ ତୁ ଦେଖ ଆମେ କେମିତି କାନ ଧରି ବସ୍ ଉଠଉଛୁ।
ଆରେ ତମେ ମାନେ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥକୁ ଜାଣିପାରିଲନି ମା। ଆରେ ସିଏ କେବେ ବି କାହାକୁ ପ୍ରତିଶୋଧ ନିଅନ୍ତିନି, କାହା ପିଠିକି ମାରନ୍ତିନି, ଆସ୍ତେ କରି କାନ ମୋଡ଼ି ଦିଅନ୍ତି। ଆଉ ଆସ୍ତେ କରି କାନ ମୋଡ଼ି ବୁଝାନ୍ତି କେଉଁଟା ଭୁଲ ଆଉ କେଉଁଟା ଠିକ। ସେ ମନ୍ଦିରର ପହଡ଼ ଖୋଲାନି। ଆରେ ଦୁଃଖ ନେଇ ସୁଖ ଦିଆ ବୋଲି ତା ନାଁ ଦୈତାରୀ। ସେ ଦୀନବନ୍ଧୁ ପାଖରେ ତୁମେ ଶରଣ ନିଅ, ଦେଖିବ ତମ ଦୁଃଖ ସବୁ ଦୂର ହେଇଯିବ। ଆରେ ଯାଅ ଯାଅ।
ହେ କଳି ଯୁଗର ଜିଅନ୍ତା ଠାକୁର,
ହେ ଦୁଃଖୀର ବନ୍ଧୁ ଦୀନବନ୍ଧୁ, ଏଇ ଦେଖ ଆମେ କେମିତି ତୋ ଦୁଆର ଆଗରେ କାନ ଧରି ବସ୍ ଉଠଉଛୁ।
ଏ ମା, ଏ ମା, ତାକୁ ଛାଡ଼ିଦେରେ ମା। ମାଟିର ମଣିଷ ମାଟିକି ଆପଣେଇ ନଉ। ଆକାଶରେ ଉଡ଼ିବାର ସ୍ୱପ୍ନ ଛାତିଟା ଧୂଳି ବୁଳି ଧୂଳିଆ ହେଇଯାଉ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ପାପ ବହୁଛି, ସେ ଧୂଳି ବିଛଣାଟା ତା ପାପ ଛାଡ଼ି ଦଉ। ଆରେ ଯାଅ, ଆରେ ସେ ପ୍ରଭୁଙ୍କ ନାମ ଜପ କର।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଆରେ ଯାଅ, ଏ ସୃଷ୍ଟିରେ ଜାଣିଦିଅ, ଏ ସୃଷ୍ଟିରେ ଅର୍ଥ ବଡ଼ ନୁହଁ, ପ୍ରତିପତି ବଡ଼ ନୁହଁ, ବଡ଼ ତା ପାଦର ଧୂଳି। ଆରେ ତୁ ବଡ଼ ନୁହଁ, ତୋ କୋଠା ବଡ଼ ନୁହଁ, ବଡ଼ ତା ଦେଉଳ, ବଡ଼ ତା ଭୋଗ, ବଡ଼ ତା ପଣ୍ଡା। ତା ଜାତ ବଡ଼, ତା ନେତା ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ,
ସବୁଠାରୁ ବଡ ମୋ ଜଗା,
ସବୁଠାରୁ ବଡ ମୋର ଜଗା।
ସବୁଠାରୁ ବଡ ମୋ ଜଗା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ମୁହଁ ଖୋଲି କହିପାରୁନି ସିନା, ତାକୁ ଭୋକ ଲାଗୁଛି। କଣ କରିବା ଆମେ?
ମୌସୁମୀ, ଜଗାକୁ ଆମେ କିଛି ଦେଇନୁ, ବରଂ ତାର କ୍ଷତି କରିଛି। ଯୋଉଦିନ ଜଗାକୁ ଦେବି ସେଇଦିନ ମୁଁ ତାକୁ ମାଗିବି, ସେଇଦିନ ମୁଁ ତାକୁ ମାଗିବି।
ତାହେଲେ ଆମେ ବଞ୍ଚିବା କେମିତି?
ଏ ମୌସୁମୀ,
କେମିତି ବଞ୍ଚିବା?
ଆରେ ଚାଲ ଆମେ ଗୋଟେ କାମ କରିବା, ସେ ବଡ଼ ଦାଣ୍ଡକୁ ଯିବା। ଜଗା ଆମ ଉପରେ ରାଗିଛି ନା, ଆମେ ତାପରେ ଅଭିମାନ କରିବା। ତାରି ବଡ଼ଦାଣ୍ଡରେ ଠିଆ ହେଇ ଆମେ ଭିକ ମାଗିବା, ଭିକ ମାଗିକି ଆମେ ଚଳିବା। ଯାହା ବଳିବ ଆମ ଝିଅ ମାମା ଦେହରେ ଲଗେଇବା। ହଁ, ଏ ଜଗନ୍ନାଥ, ଆରେ ତୁ ତ 60 ପଉଟି ଖାଉଛୁ, ହେଲେ ଆମେ 4 ଦିନ ହେଲା କିଛି ଖାଇନୁ।
ଏ ବାବୁ ବୋଲେ, ଆମକୁ ଗୋଟେ ଭିକ ଦିଅନ୍ତୁ। ଯଦି ଆପଣମାନେ ଭିକ ନ ଦେବେ, ଭିତରେ ଆମେ ତିନି ଜଣ ଆଖି ବୁଜିଦବୁ।
ହେ ବାବୁ ମାନେ, ଦୟା କରନ୍ତୁ ଆମକୁ, ଆମକୁ ଭିକ ଦିଅନ୍ତୁ। ଆପଣମାନେ ଦୟା ନ କଲେ ମୋ ଝିଅଟା ମରିଯିବ। ଦୟା କରନ୍ତୁ ବାବୁ। ଇଏ
ହଁ ବାବୁ ମାନେ, ଆପଣମାନେ ଯଦି ଦୟା ନ କରିବେ, ଆମେ ସମସ୍ତେ ମରିଯିବ।
ଦୟା କରନ୍ତୁ ବାବୁ ମାନେ।
ଗୋଟେ ଭିକ ଦିଅନ୍ତୁ।
ଇଏ ମାର ପଣତ କାନିକି ଆପଣମାନେ ପୁରା କରନ୍ତୁ।
ଗୋଟେ ଭିକ ଦିଅନ୍ତୁ।
ଭିକ ଦିଅନ୍ତୁ ବାବୁ ମାନେ।
କଣ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସେଦିନ ମୁଁ 2 ଲକ୍ଷ ଟଙ୍କା ଚୋରି କରିଥିଲି। ସେଦିନ ତୋ ଗର୍ବ ଅହଙ୍କାର ତତେ ଏତେ ଅନ୍ଧ କରିଦେଇଥିଲା ଯେ ତୁ ମତେ ଜେଲ ପଠେଇ ଦେଇଥିଲୁ। ହେଲେ ଆଜି କଣ ମାଗୁଛୁ ମାଏ? ଆରେ କଣ ମାଗୁଛୁ ମାଏ? ସେଦିନ ସିନା ତୁ କେଇଟା ଟଙ୍କା ଦେଲୁନି ବୋଲି ମୋ ସ୍ତ୍ରୀଟା ମରିଗଲା, ପାଠ ପଢୁଆ ପୁଅଟା ମୋର ମୂର୍ଖ ହେଇଗଲା। ହେଲେ ଆଜି ମୁଁ ତତେ ନିରାଶ କରିବିନି। ଆରେ ଯାହା ମାଗିବୁ ଦେବି।
ବାବୁ, ମୁଁ ଯାହା ମାଗିବି ଦେବେ ତ? ମନା କରିବେନି ତ ବାବୁ?
କଣ ଘର ବନ୍ଧା ପଡ଼ିଛି ମୁକୁଳେଇ ଦେବି, ବ୍ୟାଙ୍କରେ ଋଣ ଅସୁବିଧା ଅଛି ସୁଝି ଦେବି, ନା ଫ୍ୟାକ୍ଟ୍ରିରେ କଳା କନ୍ୟା ବୁଲି ଯାଇଛି ପୁଣି ଥରେ ଫ୍ୟାକ୍ଟ୍ରି ଆରମ୍ଭ କରିଦେବି?
ବାବୁ, ଯାହା ମାଗିବି ମନା କରିବେନି ତ?
କଥା ଯାଇଛି, ମାଗିକି ଦେ, ପରୀକ୍ଷା କର ମୁଁ ଦଉଛି କି ନା।
ବାବୁ, ମୋ ଭଉଣୀର ପୁଅକୁ ଟିକେ ଫେରେଇ ଦିଅନ୍ତୁ ବାବୁ, ମୋ ଭଉଣୀର ପୁଅକୁ ଟିକେ ଫେରେଇ ଦିଅନ୍ତୁ।
ଅସମ୍ଭବ, ଅସମ୍ଭବ,
କାହିଁକି ଅସମ୍ଭବ?
ଅସମ୍ଭବ।
କାହିଁକି ଅସମ୍ଭବ? ଦୋଷ ତ ମୁଁ କରିଛି, ଶାସ୍ତି ମୁଁ ପାଇବା କଥା। ହେଲେ ସେ ନିରୀହ ପିଲାଟା କି ଦୋଷ କରିଛି ଯେ ତାକୁ ଆପଣ ଶାସ୍ତି ଦଉଛନ୍ତି? ଯିବି, ମୁଁ ଆଜି ମୋ ଭଉଣୀକି ଫେରେଇ ଆଣିବି। ବରଂ ଭିକ ମାଗିବି, ମୋ ଭଉଣୀକି ମୁଁ ଆଜି ଫେରେଇ ଆଣିବି। ବାବୁ, ଭିକ ଦିଟା ଦିଅନ୍ତୁ ବାବୁ, ଭିକ ଦିଟା ଦିଅନ୍ତୁ।
ଇଏ ଶଳା ଛପୁଟିଆ ଲୋକଟେ ଭିକ ମାଗୁଛି। ଅବସ୍ଥା କାମ କରୁନୁ, ଭିକ କଣ ମାଗୁଛୁ?
ବାବୁ, କାମ କରିବାକୁ ଗଲେ ଏ ଲୋକମାନେ ମତେ ଚିହ୍ନି ଅଲେଖଣୀୟ ଅଶୁଭ କହି ପେରେଇ ଦଉଛନ୍ତି। ମତେ କାମ ଦଉନାହାନ୍ତି ବାବୁ, ମତେ କାମ ଦଉନାହାନ୍ତି।
ଓ କାମ ଦେବେ, ତୁ କରିବୁ?
କରିବି ବାବୁ, ଆପଣ ଯୋଉ କାମ ଦେବେ ମୁଁ ନିଶ୍ଚୟ କରିବି। କୁହନ୍ତୁ ବାବୁ।
ଆରେ ମଶାଣିରେ ଏକୁଟିଆ ମୁଁ ଶବ ପୋଡ଼ି ପାରୁନି, ତୁ ମୋ ସାଥିରେ ମଶାଣିରେ ଶବ ପୋଡ଼ିବୁ? ହଁ, ପାରିବୁ ନା ନାହିଁ? ମୋର ବହୁତ କାମ ଅଛି। କହ, 10,000 ଦେବି, 10,000 କହ, 10,000 ଦେବି, କହ।
ପାରିବି ବାବୁ, ମଶାଣିରେ ଶବ ପୋଡ଼ି ପାରିବି,
ଏବେ ଆସିଛି ଗାଁକୁ, ବର୍ଷ ହେଲା।
ପାରିବି।
ବନ୍ଦ।
ମଶାଣିରେ ଶବ ପୋଡ଼ିବା ଚାଲ, ମଦ ପିଇବା ଆଉ ଗଞ୍ଜେଇ ଖାଇବା, ଶବ ପୋଡ଼ିବା ଚାଲ।
ବାବୁ, ଟିକେ ଶୁଣ ବାବୁ, ମଦ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ସେ କହିଲା
ଆରେ କ୍ଷତି ହେଲେ କଣ ଅଛି?
ଗଞ୍ଜେଇ କ୍ୟାନ୍ସରର କାରଣ।
ହଁ।
ବାବୁ,
ପଇସା ଦିଟା ଦଉଛନ୍ତି ବାଡ଼ିରେ।
ଆରେ ମା, ଯଦି ଶବ ଗୋଟେ
ଆମେ କଣ ମଦ ନ ପିଇ ଗଞ୍ଜେଇ ନ ଖାଇ ଆମେ ଶବ ପୋଡ଼ି ପାରିବାନି?
ନାଇଁ, ସେ କାମ ହେଇପାରେ ନା।
ବାପା, ଜଲ୍ଦି ଆସ, ଦୌଡ଼ି ଆସ। ଆଜି ତମ ପୁଅ ସବୁ ଇଚ୍ଛା ପୂରଣ କରିଛି, ଜଲ୍ଦି ଆସ।
ତୁ ଶଳା 2 ମାସ ହେଲା କୁଆଡ଼େ ଯାଇଥିଲୁ? ଘର ଫଟେଇ ଯାଇକି ସେଠିକି ଏମିତି କଣ ଚିତ୍କାର କରୁଛୁ?
ବାପା, ମୁଁ ମହାକାଶକୁ ଯାଇଥିଲି, ଏବେ 2 ମାସ ହେଲା ଘରକୁ ଫେରି।
ମହାକାଶକୁ ଯାଇଥିଲୁ?
ହଁ।
ଏ ଏବେ ଯୋଉ ଏଇ ଚନ୍ଦ୍ରଯାନ ହେଲା, ସେଇଥିରେ ପଳେଇଥିଲୁ ନା?
ହଁ, ତାରି ପଛେ ପଛେ ମୁଁ ପଳେଇଥିଲି।
କୋଉ ପଙ୍ଖାରେ ଧରିକି?
ହଁ।
ହଉ, ଆଚ୍ଛା ମୂଷା।
ବାପା।
ତୁ ସେ ମହାକାଶରେ କଣ କରୁଥିଲୁ, କଣ ଖାଉଥିଲୁ?
ଓ, ତୁ ବାପା ବିଶ୍ୱାସ କରିବୁନୁ, ସେ ମହାକାଶରେ ଓ ଖାଇବା ପିଇବା ପୁରା ମସ୍ତ।
ହଁ।
ବୁଝିଲୁ, ରସଗୋଲା ଗୁଡାକ ଏଡି ଟାଣ,
ଆଉ
ଆଉ ଜିଲେବି ଗୁଡାକ ପୁରା ଥାଳିଆ ଭଳି। ଖାଇବା ପିଇବା ପୁରା ମସ୍ତ।
ଏ ମୂଷା, ସେଠି ଆଉ କଣ କରୁଥିଲୁ?
ଏ ଆହୁରି କେତେ କଣ ମିଳୁଥିଲା ନା ଆଉ।
କଣ ମିଳୁଥିଲା?
କଣ କମ୍ପାନୀ ଏଠି ଅଛି।
ହଁ।
ବୁଝିଲୁ, ମଦ କାଉଣ୍ଟର, ଚିକେନ କାଉଣ୍ଟର, ମାଛ କାଉଣ୍ଟର, ପ୍ଲାଷ୍ଟିକ କାଉଣ୍ଟର, କଣ୍ଡମ କାଉଣ୍ଟର, ଆହୁରି କେତେ ବ୍ରାଣ୍ଡ ଅଲଗା ସବୁ ସବୁ ମିଳୁଥିଲା। ତୁ ପୁରା ବିଶ୍ୱାସ କରିବୁ।
କଣ?
ହଁ।
ଆରେ କଣ୍ଡମ କାଉଣ୍ଟର ଏଠି ଅଛି?
ଆଉ
ଆଚ୍ଛା ମୂଷା।
ବାପା।
ସେ କଥା ତ ଗଲା, ତୁ ସେଠି ଯାଇକି ଆଉ କଣ କରୁଥିଲୁ? କଣ କରୁଥିଲୁ?
ସବୁ ଜିନିଷଟି ଅଛି।
ହଁ।
ଚା ଦୋକାନ ଗୋଟେ ଥିଲା।
ହଁ, ଆରେ ଚା ଦୋକାନ ଅଛି?
ଏଟାକୁ ଓପନିଂ ହେଇନି।
ହେଇନି?
ସେ କଣ ହେଲା କି, ନାରଦ କହିଲେ ଗୋଟେ ବିଶିଷ୍ଟ ନାମଧାରୀ ଲୋକ ଆସିଲେ ସେଟାକୁ ଓପନିଂ କରିବେ।
ବିଶିଷ୍ଟ ନାମଧାରୀ ବ୍ୟକ୍ତି?
ହଁ, ମାନେ ତମେ।
ତାହେଲେ କଣ ମୁଁ ମଲେ ଯାଇ ସେଠି ଓପନିଂ କରିବି?
ହେଇଥିବ।
ଆଉ କଣ କରୁଥିଲୁ ମତେ କହିଲୁ?
ବାପା, ମୁଁ ଏଠି ଏକ୍ସପେରିମେଣ୍ଟ କରୁଥିଲି।
ବେ ମୂଷା, ତୁ ତ ଶଳା ପଞ୍ଚମ ଫେଲେ, ତୁ ସେଠି କି ଏକ୍ସପେରିମେଣ୍ଟ କରୁଥିଲୁ ବେ?
ବାପା, ପଞ୍ଚମ ଫେଲ ହେଲି, କଣ ଏକ୍ସପେରିମେଣ୍ଟ କରିପାରିବିନି?
ହଁ, ତୁ ପଞ୍ଚମ ଫେଲ ଏକ୍ସପେରିମେଣ୍ଟ ସବୁ ତାଡ଼ି ପକାଉଥିବୁ ଆଉ।
ହଁ ବାପା, ପଞ୍ଚମ ଫେଲ ଏକ୍ସପେରିମେଣ୍ଟ।
ହଁ, ଆଉ କଣ ଏକ୍ସପେରିମେଣ୍ଟ କରୁଥିଲୁ?
ହଁ, ଏକ୍ସପେରିମେଣ୍ଟ କଣ ବୁଝିପାରୁନୁ?
ନା।
ଏଇ ଯୋଉ ଆଜିକାଲି ସ୍ତ୍ରୀ ଲୋକ ଛୁଆମାନେ ଜନ୍ମ କରୁଛନ୍ତି, ଆମେ କେମିତି ଛୁଆ ପିଲା ଜନ୍ମ କରିବୁ ସେ ବାବଦରେ ଗୋଟେ ଗବେଷଣା ଚାଲିଥିଲା।
ହଁ,
ବାପା, ତୁ ବିଶ୍ୱାସ କରିବୁ, ମୁଁ ପୁରା ସକ୍ସେସ୍।
ତୁ ସକ୍ସେସ୍?
ହଁ।
ବେ, କି ଗବେଷଣା କରୁଥିଲୁ?
ଏଇ ଏକ୍ସପେରିମେଣ୍ଟ କରୁଥିଲି ପୁରା। ତୁ ଜାଣିନୁ?
ନା।
ତୁ ଥରେ କହୁଥିଲୁ ତୁ ପୁରା ନାରଦ ପୁରୁଷ ହେଇକି ପୁଅ ଜନ୍ମ କରିପାରିବୁନି, କିନ୍ତୁ କରିଛନ୍ତି।
ହଁ ହଁ ହଁ, କଣ?
ତାଙ୍କ ନାଁ ପୁଅ ନାଁ କଣ ଥିଲା କହିଲୁ? ଅଣ୍ଡିରି ପୁଅ ଉଦ୍ଧବ। ବାପା, ମୁଁ ଯୋଉ ତଥ୍ୟ ପାଇଛି ମତେ ନୋବେଲ ପୁରସ୍କାର ମିଳିବା କଥା।
ହଁ,
ଆଉ ଏ କଥା ଯଦି ମୁଁ ଆମେରିକାକୁ ବିକିଦେବି, ମତେ ତ 5 କୋଟି ଡଲାର ମିଳିବ। ଆଉ
ଶଳା ମୁଁ ତ ଟାଉଟର, ଏ ଶଳା ମୋଠୁ ଡବଲ ଟାଉଟର। ହଁ ବେ, ଶଳା ପୁଅ କେତେବେଳେ ଜନ୍ମ କରନ୍ତି ଏ କଥା ତୁ ଶୁଣିଛୁ?
ତୋର ବିଶ୍ୱାସ ହଉନି?
ନା।
ତାହେଲେ ଗୋଟେ କାମ କରେ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଇ ଦଉଛି, ତୁ ବୁଝିଯିବୁ।
ହଁ ହଁ, କଣ
ଆଉ
ଏଇ କରିପାରିଲାନି, ଛାଡ଼।
ଏ ମାଧୁରୀ, ଆସ ଆସ।
ବେ, ଇଏ ପୁରା ସେ ମାଧୁରୀ ନା କଣ?
କେଜାଣି, ଦେଖୁନୁ।
ବେ, ଇଏ କଣ ଗୋଟେ ଛୁଆ କାଖେଇକି ଆଇଛି? ବେ, ଛୁଆ କାହାର?
ମଲା ମଲା, ଜାଣିପାରୁନ କଣ ବା? ମୁଁ ଆକୁ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ କରିଥିଲି।
ତୁ ଜନ୍ମ କରିଛୁ?
ମଲା, ଏଇଟା କୋଉ ନୂଆ କଥା ଯେ?
ବେ, ନୂଆ କଥା ନୁହଁ ଶଳା, ମୁଁ ଶୁଣିଥିଲି ପେଣ୍ଠି ଅଣ୍ଡା ଦିଏ, ଏ ଶଳା ଗଞ୍ଜା ଅଣ୍ଡା ଦଉଛି, ଏଇଟା ଗୋଟେ ନୂଆ କଥା ସୃଷ୍ଟି ହଉନି।
ମଲା, କଣ ନୂଆ କଥା?
ଆଉ କଣ
ବାପା, ସେ ବିଷୟରେ ମଧ୍ୟ ଗବେଷଣା ଚାଲିଛି, ବୁଝିଲୁ?
କଣ ଗବେଷଣା ହଁ
କେମିତି ଜଲ୍ଦି ଛୁଆ ହବ, ଆମେ କେମିତି ଜଲ୍ଦି ଛୁଆ ଜନ୍ମ କରିବୁ ସେ ବିଷୟରେ ଗବେଷଣା କରୁଛି।
ହଁ ହଁ ହଁ,
ପୁରା ଗବେଷଣା ପୁରା କଠିନ, ଦିନ ରାତି ଏକ କରି 24 ଘଣ୍ଟା ପୁରା ଜନ୍ମ କରୁଛି ଛୁଆ ଯେ ଦେଖେ ଫଳ ତୋ ସାମ୍ନାରେ ଠିଆ ହେଇଛି।
ଶଳା ତୁ ମତେ ଏଠି ଗୋଟେ ଭୂତିଆ ବୁଲଉଛୁ ଆଉ। ଆଁ, ଆଉ କଣ ଶଳା, ତୁ ମତେ ଗୋଟେ, ଆରେ ତୁ ମତେ ଗୋଟେ ଭୂତିଆ ବୁଲଉଛୁ ଆଉ।
ଭୂତିଆ କଣ ବୁଲଉଛି? ଭୂତିଆ କିଛି ନୁହଁ।
ଆଉ
ଆଉ କଣ, ଆହୁରି କେତେ କଣ ଗବେଷଣା ହେଇଛି।
କଣ ହେଇଛି ଗବେଷଣା? ଆଉ
ଆଉ ତୁ ଜାଣିନୁ, ଏବେ ଯୋଉ 2 ମାସ ହେଲା ଛୁଆ ଜନ୍ମ ହଉଥିଲେ, ଏବେ ଡାଇରେକ୍ଟ ଆସିଛି 7 ଦିନରେ ଛୁଆ ଜନ୍ମ, ଡାଇରେକ୍ଟ କଲେଜରେ ନାଁ ଲେଖେଇବେ।
କଲେଜରେ ନାଁ ଲେଖେଇବ?
ଆଉ କଣ ଦରକାର ପଡ଼ିଲେ ଏକାବେଳେ ଚାକିରି କ୍ଷେତ୍ରରେ ମଧ୍ୟ ଯୋଗ ଦେବେ।
ଶଳା କହିଲାଣି ଚାକିରି କ୍ଷେତ୍ରରେ ଜନ୍ମ ବେ।
ବାପା,
ହଁ, ତୁ ଶଳା ଥରେ 2 ମାସ ଭିତରେ ପୁଣି ଏଡ଼େ ବଡ଼ ଛୁଆଟେ ହେଇଗଲା, ସେ କଲେଜ ଯିବ, ଚାକିରି କ୍ଷେତ୍ରରେ ନାଁ ଲେଖେଇବ।
ସେ ବାଟ ମଧ୍ୟ ଗୋଟେ ତିଆରି ଚାଲିଛି, କେମିତି ଜଲ୍ଦି ପିଲାକୁ ଆସିବ ସେ ବାଟ ବି ମଧ୍ୟ ଗୋଟେ ତିଆରି ଚାଲିଛି।
ହେଇଟି ମୂଷା, ତମେ ବାପାଙ୍କୁ କହିଦଉନ,
ଆରେ ଭଗବାନ ତ
ହଁ
ଆଗାମୀ ଦିନରେ ଯୋଉ ଆମର 7 ଦିନ ଛୁଆଟା ହବ ସେ କଥା କହିଦିଅ।
ହଁ, କହିଦଉଛି। ଏଇଠି ବୁଝିଲ ବାପା, 7 ଦିନରେ ମାନେ କଣ, 2 ଦିନରେ ଦରକାର ବୋଲେ ଛୁଆ ଜନ୍ମ ହବ।
ବେ, 7 ଦିନରେ କଣ ଗୋଟେ ଏଡ଼େ ବଡ଼ ପିଲାଟେ ହେଇଗଲାଣି?
ଆଉ କଣ, 7 ଦିନ ପୁରା ଏଡ଼େ ବଡ଼ ପିଲା, ଦରକାର ପଡ଼ିଲେ ପୁରା 3 ଦିନରେ ଛୁଆ ଜନ୍ମ ହେବେ।
ହଁ ହଁ,
ଆଉ ସେ ବାଟଟା ଯୋଉ ତିଆରି ହେଇଛି, ସେଇଟା ହଉଛି ଗୋଟେ ସରୁଆ ବାଟ।
ଭଗବାନ ତ ଗୋଟେ ବାଟ ତିଆରି କରିଛନ୍ତି, ସେଇ ପଟେ ଯିବା ଆସିବା ହଉଛି। ଇଏ ଦି ଜଣ ଯାକ ପୁଣି କଣ ଗୋଟେ ନୂଆ ବାଟ ତିଆରି କରିଛନ୍ତି।
ବାପା, ସେଟା ପରା ସରୁଆ ବାଟଟା।
ସରୁଆ
ହେଇଟି ତମେ ଗୋଟେ ବଡ ଧଳି ରୋଡ କରିଦଉନା, ସେଇଥିରେ ବସ୍ ଯିବ, ଟ୍ରେନ ଯିବ, ସବୁ ଗଳିକି ପଳେଇ ଯିବ।
ହଁ ହଁ
ହେଇଟି ମୋ ଛୁଆ କାନ୍ଦିଲାଣି।
ହଁ, ତାକୁ ଟିକେ ଦେଇଦିଅ।
ଦେଇଦବ?
ହଁ, ମା କ୍ଷୀର ଅମୃତ ସନ୍ତାନ।
ବେ, କଣ ଦେଇଦବ?
ଏ ବାପା, ଏ କଣ ବୁଢା ପଡିଗଲାଣି?
ବାପାଙ୍କର କଣ ହେଇଗଲା?
ଏ ବାବା, ଶଳା ବୁଢା ପଡିଲା। ମୁଁ।